ସିଂହ ର ଆସନ। ସିଂହ ହେଉଛି ଜଙ୍ଗଲର ରାଜା। ସିଂହକୁ ଜଙ୍ଗଲରେ ସମସ୍ତେ ଡରନ୍ତି। ସିଂହଟି ଶକ୍ତିଶାଳୀ ଓ ଭୟଙ୍କର ମଧ୍ୟ ଥିଲା। ଦିନେ ସହରର ରାଜା ଜଙ୍ଗଲକୁ ବୁଲିବାକୁ ଆସିଲେ। ସିଂହ ଦେଖିଲା ଯେ ରାଜା ହାତୀ ଉପରେ ଆସନରେ ବସିଛନ୍ତି। ସିଂହ ମନରେ ହାତୀ ଉପରେ ଆସନ ପକାଇ ବସିବାକୁ ଇଚ୍ଛା ହେଲା। ହାତୀ ଉପରେ ଆସନ ପକାଇବାକୁ ସିଂହ ଜଙ୍ଗଲରେ ଥିବା ସମସ୍ତ ପଶୁମାନଙ୍କୁ ନିର୍ଦ୍ଦେଶ ଦେଲା। ସିଂହର ନିର୍ଦ୍ଦେଶ ଅନୁସାରେ ପଶୁମାନେ ହାତୀ ଉପରେ ଏକ ଆସନ ରଖିଲେ। ତାପରେ ସିଂହ ଡେଇଁ ପଡ଼ି ହାତୀ ଉପରେ ବସିଗଲା। ହାତୀ ଆଗକୁ ଆସିବା ବେଳେ ଆସନଟି ହଲିଯିବାରୁ ସିଂହଟି ତଳେ ପଡ଼ିଗଲା ଏବଂ ସିଂହ ଉଠି କହିଲା, ପଶୁମାନଙ୍କୁ ଚାଲିକି ଯିବା ଠିକ୍। ନୀତି ଶିକ୍ଷା। ସିଂହ ରାଜାଙ୍କୁ ନକଲ କରିବାକୁ ଚାହୁଁଥିଲା, ସେଥିପାଇଁ କଷ୍ଟ ପାଇଲା। ତେଣୁ କାହାକୁ ନକଲ କରିବା ଉଚିତ ନୁହେଁ, ନିଜ କାମ ନିଜେ କରିବା ଉଚିତ।